ଇସି ଘଟିଲା, ଘଟଣାଟା ଘଟିଲା।
ପାଣି ପଡିଲା।
ବାଳ ନା।
ହ୍ୟାଲୋ, ହାଇ, ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଆମ ଗାଁରେ ଗୋଟେ ଛୋଟିଆ ଭୋଜି କରିଛନ୍ତି ଟୁକାମାନେ ସବୁ, ମୁଁ ଇନକ୍ଲୁଡ଼ ନାହିଁ। ଆକ୍ଚୁଆଲି ଫାଇନାଲି ମୋର ହେଇଯାଇଛି, ସେଥିପାଇଁ ଯେହେତୁ ସେମାନେ ଡାକିଛନ୍ତି ମୁଁ ଆସିଛି। ସ୍ପେଶାଲ୍ ରୋଷେଇ ହିସାବରେ ଚିକେନ୍ ରୋଷେଇଟା କରିବି, ତାପରେ ମାଡ଼ଟା ହେବ, ମଜାମସ୍ତି କରିବୁ। ବହୁତ ଜଲ୍ଦି ଟୁକାର ଇଏଟା ମୁଁ ହରେଇ ବସିବି, ହରେଇବିନି, ଜୀବନ ସାରା ଟୁକା ହେଇକି ରହିବି। ତ ଚାଲନ୍ତୁ ଦେଖିବା ଆଉ ଏବେ କ'ଣ କ'ଣ ସବୁ ପ୍ରୟୋଜନ ଚାଲିଛି ଆଉ ବନ୍ଦୋବସ୍ତ ସବୁ ଚାଲିଛି, ଦେଖିବା। ଭାତ ଛଣାଛଣି କାର୍ଯ୍ୟକ୍ରମ ଚାଲିଛି ଆମର। ଭାତ ଛାଣିବାର ନିଜ ଟେକ୍ନିକ୍, ଓଲଟେଇ ଦିଅ, ଜାଲିଟା ଛଡ଼ା ଗଡ଼େଇ ଦିଅ, ବାସ୍। ଇଏ କରିଦେବା, ଛାଣିଦେବା। ଛଡ଼ା ଛଡ଼ି ଚାଲିଛି, ଚିକେନ୍ କଷାଟା ହେବ। ମୁଁ ଟିକେ ଲେଟ୍ରେ ପହଞ୍ଚିଗଲି। ଚିକେନ୍ କଟା ବି ସବୁ ସରିଲାଣି। ଇଏ ଗୋଟେ ଆମର ରୋଡ଼ ସାଇଡ଼୍ ରୋମିଓ, ତାପରେ କ'ଣ କରୁଛି କିଛି ଜଣାଶୁଣା ନାହିଁ। ଫାଇନାଲି ଆଇଟମ୍ଟା ଏଇଟା ପୁରା ଘୁଷୁରୀ ମାଂସ ଭଳିଆ ଦେଖାଯାଉଛି। ପୁରା ଅଲଗା ପ୍ରକାର ଚାଲିଛି ପ୍ରିପାରେସନ୍। ପାଖାପାଖି କେତେ କିଲୋ ଆସିଛି ମଣ୍ଟୁ ଘୁଷୁରୀ?
6 କିଲୋ।
6 କିଲୋ, 6 କିଲୋ ଆଣି ଛୋଟିଆ ଘୁଷୁରୀଟା କାଟା ହେଇଛି। ଆଉ ତ ବଡ଼ଦିନ ଉପଲକ୍ଷେ ଯେହେତୁ ବାଥୁଡ଼ି ଛୁଆ ଆମେ, ଘୁଷୁରୀର ଆୟୋଜନ ଜୋରସୋର କି ଚାଲିଛି। ପୁରା ଲେଟ ଫେଟ ବନେଇକି ଖିଆକୁ ପ୍ରୟୋଜନ ଅଛି ସବୁ। ମସ୍ତ ଭ୍ୟୁ ସବୁ ଏଠି, କାକୁଡ଼ି ଫାକୁଡ଼ି, ଗାଜର ଫାଜର, ବିଲାତି ଫିଲାତି ସବୁ ଆସିଛି। ଏଟା ହେଲା ଆମ ଗାଁର ନଦୀ, ବୁଢ଼ାଳଙ୍ଗ ନଦୀ। ଶୁଖିକି ପୁରା ଟେଙ୍ଗଟା ହେଲାଣି। ଆର ସାଇଡ଼୍ ଏପଟେ ସବୁ ପାଣି ଥିଲା, ଏବେ ସେପଟେ ପାଣି ହେଇଗଲାଣି ଅଧା। ସେଇଠି ଦେଶୀ ଆଇଟମ୍ କରୁଛନ୍ତି ସବୁ ପ୍ରିପେୟାର, ମାନେ ଅନ୍ତନାଡ଼ିକୁ ଧୁଆ ଧୋଇ ଚାଲିଛି, ତେଣୁ ତାର ବି ବନ୍ଦୋବସ୍ତ ସବୁ ଚାଲିଛି। ଦେଶୀ ଛୁଆ ତ ଦେଶୀ ଭଳିଆ ଆଇଟମ୍ ସବୁ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ମଣ୍ଟୁ ଓ ଯାତ୍ରା ପାର୍ଟିର ମାଲିକ, ବାଗୁଲି ଯାତ୍ରା ପାର୍ଟିର ମାଲିକ ମଣ୍ଟୁ ନାୟକ, ତାଙ୍କ ଦାନ୍ତ ପାଟି ଓଠରୁ କିଛି ଦି ପଦ ଶୁଣିବା, ସେ କ'ଣ କହୁଛନ୍ତି ଏ ଉପଲକ୍ଷେ, କେମିତି ଲାଗୁଛି ସବୁ କହ ଉପଲକ୍ଷେ।
କି କହିବା, ଭଲ ତ ଲାଗୁଛି ଆଉ ଯେଉଁମାନେ ଖାଇବେ ଆସନ୍ତୁ।
ସେତିକି ବେଳକୁ ଦେହ ବଡ଼ ଟିକେ ଛୋଟ ଛୋଟ ଦେହ ବଡ଼ ବଡ଼। ମିଷ୍ଟର କାରିଚରଣ ଦୁର୍ଗା ପ୍ରସାଦ, ତେଣୁକି ଯଦି ବାହାଘରରେ କାହାର ଆବଶ୍ୟକତା ପଡ଼ୁଛି, ତାହେଲେ ରୋଷେଇଆ ହେଲା କଣ୍ଟାକ୍ଟ ନମ୍ବର ମୁଁ ତଳେ ଦେଇଦେବି। ଆଉ ଚୁଲା ଜଳାଇବା ପାଇଁ ଯଦି ଦରକାର, ମାନେ ସ୍ପେଶାଲ ଚୁଲା ଜଲା, ମିଷ୍ଟର ମଣ୍ଟୁ, ଅନର ଆୱାର ବାଗୁଲି ଯାତ୍ରା ପାର୍ଟି, ଯାତ୍ରା କିଙ୍ଗ ବାଘ। ସେ ଏବେ ବହୁତ ସମୟ ଲେଟ୍ ପରେ ଏବେ ଆସିଲା। ଏ ଗୋଟେ ଭାଇ ଆମର ମୋଟୁ ଭାଇ। ପିଆଜଟା ଟିକେ ହାଲକା ନାଲିଆ ହେଇଗଲେ ତେଣିକି ସବୁ ମସଲାଟା ପକାଯିବ। ଯେପର୍ଯ୍ୟନ୍ତ ନାଲିଆ ହେଇନି ସେ ପର୍ଯ୍ୟନ୍ତ ଏମିତି ଗୋଳେଇ ଚାଲ, ଯେତେ ପାରିବ ଗୋଳାଅ ବସିକି। ଆମର ଏବେ ପୁରା ଅଦା ରସୁଣ ସବୁ କିଛି ରେଡ଼ି ହେଇଯାଇଛି, କଷାକଷି ଚାଲିଛି ବସା ବେସର। ଏବେ ଆମର ଟିକେ ଦେଶୀ ଆଇଟମ୍ ପତୁଆଟା ବନା ହେଉଛି। ଏଇଟା ହେଲା ଫୁଣ୍ଟିଟା ପୁରା, ଯେ ଜାଣିଛ ସେ ଜାଣିଥିବେ, ଦେଶୀ ଲୋକ ଜାଣିଥିବେ, ଡାଡ଼ି ମମି ଘର ଛୁଆ ଟୋଟାଲି ଜାଣିନଥିବେନି, ଚାନ୍ସ ନାହିଁ। This is ଦେଶୀ ଖାଦ୍ୟ, ପତୁଆ ବନା ଚାଲିଛି ଜୋରଦାରିଆ ରେଟ୍ରେ। ଫାଇନାଲି ଆମର ମସଲା ପୁରା ରେଡ଼ି ହେଇଯାଇଛି ଖେଳ କରିବା ପାଇଁ, ଚିକେନଟା ଭିତରକୁ ଯିବା ପାଇଁ ରେଡ଼ି। ଆମେ ଚିକେନଟାକୁ ଆମେ ଡିଆଁ ମରେଇବୁ ତଳକୁ, ତାପରେ ତୁମକୁ ଆଉଟପୁଟ୍ଟା ଦେଖେଇବୁ। ଖାଇ ତ ପାରିବ ନା, ଏତିକି ଦେଖିଲା ହେଲେ ଗୋଟେ କଥା, ପ୍ରୋବ୍ଲେମ୍ ନାହିଁ, ଯେ ଯାହାର ଇଚ୍ଛା। ଜୋରସୋର ଚାଲିଛି ପୁରା ପ୍ରିପାରେସନ୍। ତାପରେ ଦେଖାଯାଉ ନଦୀ କୂଳିଆ ଭୋଜି। ଧମକିବା ପାଇଁ କିଛି ତ ଜିନିଷ ଆଣିନୁ।
ଗରିବ ଅନୁଷ୍ଠାନ ପରା।
କଦଳୀ ପତ୍ର ଧମକିବା ଦିଅ, ନୂଆ ଷ୍ଟାଇଲ୍ ଏଇଟା ଗୋଟେ।
ପୁରା ଦେଶୀ ଷ୍ଟାଇଲ୍ ଭୋଜିରେ ଅଣ୍ଡାଟା ଫାଟିଯିବ ନୁକସାନ।
ସେଇଠିକି ଦେଇଦେ।
ପ୍ରିପାରେସନ୍ ପୁରା ହାଇ ଲେଭେଲ୍ ଚାଲିଛି। ତାପରେ ଏବେ ଯିବ ଲବଣମ। ଲବଣମ ଏବେ ଆମର ଚାଲିବ ଲବଣମ। ଲବଣମ ଏଟା ହେଲା ପୁରୀ ସମୁଦ୍ରରୁ ମରା ହେଇଛି ଲୁଣଟା, ପାରାଦୀପ ବାଲା ନାହିଁ, ପୁରୀ ବାଲା। ପ୍ଲସ୍ ଆୟୋଡିନ ଯୁକ୍ତ ଲୁଣ। ସେଟା ବେଶୀ ଲୁଣ ହେଇଗଲେ ଭାରି ଅଡୁଆ। ଲୁଣ ପଡ଼ି ସାରିକି ମତେ ଦେଖା, ଲୁଣ ପଡ଼ି ସାରିକି ପୁଣି ଆଉଥରେ ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ଲୁଣ ମିଶିବନି।
ନେବି ପାଣି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପତୁଆ କେମିତି ତିଆରି ହେଉଛି। ଆପଣ ଶିଖିଥାନ୍ତୁ, ଘରେ ତିଆରିବେ।
ପତୁଆର ପ୍ରୟୋଜନ। ଆମର କଷାକଷି କାର୍ଯ୍ୟକ୍ରମ ସରିଲା। ଏବେ କଷାଟା ପୁରା ଉଡ଼ା ହବ। ତାପରେ ଝୋଳଟା ବି ପାଣି ବି ଢଳା ହେଇଛି ଏବେ। ସେଇ ଥାଳି ଗୋଟେ ଦେନ।
ସେଇଟା ଦେ, ସେଇଟା।
କଲରଫୁଲ କଷା।
ଦେଖାନି ତ।
ଉଡ଼ା ହେଇନି, ଉଡ଼ା ହବ ଟିକେ।
ଦେଖାନି ସେ।
ଇଆଡ଼େ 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 ଦେଖା। ହଁ, ଏ ପୁରା ଗେଡାର ପ୍ରୟୋଜନ ଚାଲିଛି ପୁରା। ଓ ମାଇ ଗଡ୍, ଗୁଡ ପୁରା ଦେବାର ଦାନ୍ତ ନାହିଁ। ଓ ହଁ, ସାମ୍ନାରେ କାମୁଡ଼ି ଧରି ଏ ତ ଦାନ୍ତରେ ଭଗବାନ ଇସି। ଚାଲିଛି କଷା ଉପରେ ସବୁ ଉଡ଼େ ଉଡ଼େଇକିନା ଚାଲିଛି ସବୁ। ଆଉ ଆମର ଏବେ ବିଶ୍ରାମ ସାରିଛନ୍ତି ଆମ ଟାକୁଲୁ। ଓ ମାଇ ଗଡ୍, ସେ ପୁରା
निकाल दे।
ଏ ଗୋଟେ ଆମ ରୋମାଣ୍ଟିକ୍ ଟୁକା, ସେ ତାର ହେଡ଼ଫୋନ୍ ଲଗେଇ ସେ ଖାଇବାରେ ବ୍ୟସ୍ତ। ଚିକେନ୍ କଷା ସରିଲା, ଚିକେନ୍ କମ୍ ଘୁଷୁରୀ ତାର ଆଇଟମ୍ ସରିଲା, ପୁରା ଝୋଳ ବି ହେଇଗଲା, କଷା ଓହ୍ଲା ହେଇଛି। ଏବେ ଆମେ ପ୍ରିପେୟାର ହେଉଛୁ ପାମ୍ପଡ଼ ପାଇଁ। ପାମ୍ପଡ଼ ଚିକେନର କମ୍ପ୍ଲିଟ୍, ତେଣୁ ତାର ଏଇଟା ହେଲା ଆମର ଚିକେନ୍ ଝୋଳ, ଫାଇନାଲି ପୁରା ରେଡ଼ି ହେଇଗଲାଣି। ଅଲଗା ପ୍ରକାର ହେଇଛି ପୁରା ସ୍ମେଲ୍, ମାନେ ମସ୍ତ ସ୍ମେଲଟା ଆସୁଛି ପୁରା। ଧନିଆ ପତ୍ର ପଡ଼ିଛି। କେଉଁ ଲୋକ ଧନିଆ ପତ୍ର ଆବିଷ୍କାର କରିଥିଲା କମେଣ୍ଟ ଦ୍ୱାରା ଟିକେ ଜଣେଇବ ହେଲା। ଧନିଆ ପତ୍ରର ଯେଉଁ ଚମତ୍କାରୀ, ସେଇଟା ଧନିଆ ପତ୍ର ହିଁ ଯେଉଁମାନେ ଖାଆନ୍ତି ସେମାନେ ହିଁ ଜାଣନ୍ତି। ତ ଏପଟେ ଆମର ପୁରା ପାମ୍ପଡ଼ ପାଇଁ ରେଡ଼ି, ପାମ୍ପଡ଼ ମିସ୍ତ୍ରୀ ବି ରେଡ଼ି, ଚଟୁ ଫଟୁ ସବୁ ସଜା ସରିଲାଣି। ଏବେ ପାମ୍ପଡ଼ ଛଣାର କାର୍ଯ୍ୟକ୍ରମ ଚାଲିବ। ସ୍ପେଶାଲ ପତୁଆ, ସ୍ପେଶାଲ ପତୁଆ ବି ରେଡ଼ି ପୁରା। ତାକୁ ଏବେ ପୁରା ଭକ୍ଷଣ କରାଯିବ। ଦେଶୀ ପତୁଆ, ମୟୂରଭଞ୍ଜିଆ ପତୁଆ। ଫାଇନାଲି ଆମର ସବୁ କମ୍ପ୍ଲିଟ୍ ହେଲା। ମିଷ୍ଟର ଟାକଲୁ, କାଳି, କୁଲୁ ହେଲା, ଫଗୁଲୁ ଦାନ୍ତ ଦେଖା ହେଲା ଆମର ଟାକଲୁ ବାବୁ, ହେଲା ଆମର ରୋମାଣ୍ଟିକ୍ ହିରୋ ଆମର ମିଷ୍ଟର ଟୁକୁଣା, ଏ ଯାତ୍ରା କିଙ୍ଗର ମ୍ୟାନେଜର ମିଷ୍ଟର ଟିକନା, ଆଉ ଯାତ୍ରା କିଙ୍ଗର ହିରୋ, ଯାତ୍ରା କିଙ୍ଗର ମାଲିକ ଯେ ଏବେ ସେ ଭାତ ବାଢ଼ିବା ପାଇଁ ବ୍ୟସ୍ତ। ତ ସମସ୍ତଙ୍କୁ
ଭାତ ଉଠେଇବ ପିଲାମାନେ ହେଲା।
ଭାତ ପୁରା ଅଲଗା ପ୍ରକାର ସବୁ ବନ୍ଦୋବସ୍ତରେ ଲାଗି ପଡ଼ିଛନ୍ତି ସମସ୍ତେ ରେଡ଼ି ହେଇକି ସବୁ। ତ ଆମର ଏବେ ଛୋଟିଆ ଭୋଜିଟା ଟୁକା ଗଣ ଚାଲିଛି ବନ୍ଦୋବସ୍ତ ସମସ୍ତଙ୍କର। ଯେହେତୁ ପାମ୍ପଡ଼ ରଖିବା ପାଇଁ କିଛି ପ୍ରୟୋଜନ ନଥିଲା, ତ ଆମର ପାମ୍ପଡ଼ ବି ସବୁ ବଣା ଚାଲିଛି ଗୋଟେ। ପାମ୍ପଡ଼ ମେନ୍ ସାଲାଡ଼ ବି ଆସିଲା। ଖାଲି ଭାତ ଖାଇକି ନେଇ ଆସ, କିଛି ନାହିଁ, ଖାଲି ଦିନ ଖାଇଲେ ବି।
ହଉ, ଆମେ ଖାଇସାରିଲୁଣି ହେଲା।
ଚିକେନ ପୁରା ଭରପୁର ଆନନ୍ଦ ନେଉଛନ୍ତି ସମସ୍ତେ।
ହଉ, ଆମେ ଖାଇଦବୁ ତାହେଲେ ଶାନ୍ତିରେ।
କେମିତି ଲାଗୁଛି ଭୋଜି ଆସିକିରି? ହେଁ, ବଢ଼ିଆ ଲାଗୁଛି। ହେଁ, ଟାକୁଲୁ ଫାକୁଲୁ, ତୋତେ କେମିତି ଲାଗୁଛି ଭୋଜି? ହେଉଛି ଗୋଟେ ଆଉ ରୋମାଣ୍ଟିକ୍ ମ୍ୟାନ୍?
ବହୁତ ବଢ଼ିଆ।
ଯାତ୍ରାର ମ୍ୟାନେଜର ଆଉ କି ଯାତ୍ରାର ମ୍ୟାନେଜର, କ'ଣ କେମିତି ଲାଗୁଛି ଭୋଜି ଆସିକି? ମୁଣ୍ଡରେ ଯଦି ଟେକି କହିବା, ଆମେ ନିଜକୁ ଖୁସି ମନେ କରିବୁ। ଆଉ ଇଏ ଆମ ଯାତ୍ରାର ହିରୋଇନ୍ କମ୍ ଭିଲିଆନ୍। ଆଉ କେମିତି ଲାଗୁଛି ଭୋଜି ଆସିକି?
ଭଲ।
ଦେଖା ଟିକେ ତ, ଗୁଟଖା ହଉଛି ତ ମୁହଁଟା ଦେଖିବନି କି କଥା କହ।
ଭଲ ଲାଗୁଛି ଆଉ।
ହେଁ?
ଭଲ ଲାଗୁଛି।
ଭଲ ଲାଗୁଛି। ଏସବୁ ସବୁ ଆସ ଖାଇକି ଯିବ ବି ଏତେ ଆଜି ଅଛି। ଭାତ ଗଲା, ତାପରେ ସାଲାଡ଼ ଗଲା, ଏବେ ଆସିଛି ପାମ୍ପଡ଼। ପାମ୍ପଡ଼ରେ ଆମର ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ବାଣ୍ଟିବାରେ ବ୍ୟସ୍ତ। ଟାକଲୁ ଟିକେ କ୍ୟୁଟ୍ ଫେସ୍ ଆଣତେ ଏଇ ସବୁ ଯାତ୍ରା ନା ଦେଖି, ମାନେ ଟାକଲୁ ତାର ନିଜର କ୍ୟୁଟ୍ ଫେସ୍ଟା ଆଣତେ ସେ ଚେଷ୍ଟା। ହେଁ, ଓ ଏଇଟା ଫିଷ୍ଟର ପୁଣି ମ୍ୟାନେଜର ଇଏ ପୁରା, ସେଥିପାଇଁ ଟିକେ ପୁରା ମାନେ ଅଲଗା ପ୍ରକାର ଜନ୍ରେ ଅଛି। ଇଏ କଲେଜ ପଢ଼ୁଆ ଟୋକା। ଯଦି କିଏ ଝିଅ ପସନ୍ଦ କଲା, ତାହେଲେ କମେଣ୍ଟ ସେ ନମ୍ବରଟା ମୁଁ ଦେଇଦେବି ଆକୁ, ଯାହାକୁ ପସନ୍ଦ। ଟିକେ କହ ହାଇ ହୁଅ। ହାଇ କହୁଛନ୍ତି, ଟିକେ କହ ଟାକଲୁ, ଟିକେ ହାଇ କହ।
ହାଇ।
ଭୋଜି ଖାଇକି ଅବସ୍ଥା ସମସ୍ତଙ୍କ ଖରାପ, ଗୋଡ଼ ଫୋଡ଼ ନମ୍ବେଇ ନୁହେଁ ସବୁ ଖାଇଲେନି, ହେଲେ ବି ସରୁନାହିଁ, ଆହୁରି ପ୍ରବଳ ମାତ୍ରାରେ ରହିଯାଇଛି। ଛୁଆ ପୁରା ଗୋଡ଼ ଫୋଡ଼ ନମ୍ବେଇକି ବସିନି ନାହିଁ। ହେଇଥିଲା ଆମର ଆଇଟମ୍ ସବୁ, ସାଥିରେ ମିଠା ବି ଆସିଥିଲା, ମିଠା ପାମ୍ପଡ଼ ସବୁ କିଛି ବନ୍ଦୋବସ୍ତ ହେଇଥିଲା, ସାଲାଡ଼। ଆଉ ମଣ୍ଟୁ, କେମିତି ଲାଗୁଛି ଭୋଜିଟା କରିକି ଖାଇକି? ହେଁ, କେମିତି ସବୁ ଅନୁଭୂତି କହ ଟିକେ ମଣ୍ଟୁ। ହେଁ ହେଁ, କହ ଟିକେ ଅନୁଭୂତିଟା କହ, କେମିତି କିସ ହଉଛି ଅନୁଭୂତିଟା ଟିକେ କହିବା କଥା ନା। କାମୁଡ଼ି ମାଂସଟା। ଭୋଜିର ଚୁଳି ମାରିବା ପାଇଁ ଲୋକ ରେଡି ଆମର, ତାଙ୍କୁ ସବୁ ଦିଆହେଇଯିବ। ହଣ୍ଡାରେ ଥୁଆଗଲା ସାଲାଡ଼ ହେଲା, ସେ ଗଲା। ମୁଁ 2 ପିସ୍ ଖାଇଲି, 2 ପିସ୍, 2 ପିସ୍ ଖାଇଲି। ଭାତରେ ବା ଚୁଳି ମାରା ଚାଲିଛି। ପେଟ ଠୁସି ଠୁସି ନା ଖାଅ, ତାପରେ ଗଲା ଭୋଜିଟା ଖେଳିବ। ପାମ୍ପଡ଼ ଖାଲି ଚୁବା ଥରେ ପାମ୍ପଡ଼ଟା ପାଟି ନେଇ ନା କହିବା କିସ ଘଟିଲା, ଘଟଣାଟା ଘଟିଲା।
ପାଣି
ବାଳ ନା।
ସମସ୍ତଙ୍କ ହାଲତ ଖରାପ ପୁରା।
କିଛି କହୁନି।
ବଡ଼ଦିନର, ବଡ଼ଦିନ ନା, ଏଇ ସାନ ଦିନଟା ତାର ସବୁ ଭୋଜି ଭୋଜି ଯାହା ବି ସେ ଆୟୋଜନ କରିଥିଲେ ଟୋକାମାନେ, ସବୁ ମସ୍ତ ହେଇଥିଲା। ଖାଇ ଖୁଆକିରି ଗଡ଼ି ଗୁଡ଼ାକି ଅବସ୍ଥା ସାଂଘାତିକ। ନ୍ୟାଚୁରାଲ ବୋମ୍ବାଷ୍ଟ ବି ସମସ୍ତେ କଲେ, ଯେ ଯାହା ଖାଇବା କଥା ସବୁ କଲେ।
ଖାଇକେ ଖାଇକେ ମାଟି।
ବହୁତ ମଜାମସ୍ତି ହେଲା, ବହୁତ ଏନ୍ଜୟ ହେଲା। ହ୍ୟାଲୋ, ଫାଇନାଲି ଆମର ବୁଲାବୁଲି କମ୍ପ୍ଲିଟ୍। ମଜା ମସ୍ତି ପାର୍ଟି ସାର୍ଟି ପୁରା ବିନ୍ଦାସ ହେଲା। ବହୁତ ବଢ଼ିଆ 25th ମୋର ଗଲା। ଆପଣମାନଙ୍କର ବି ବହୁତ ବଢ଼ିଆ ହେଇଥିବ ମୋତେ I think so, I hope so କି ନିହାତି ଆପଣମାନଙ୍କର ପାର୍ଟି 25th ବହୁତ ବଢ଼ିଆ ଯାଇଥିବ। ତ finally I am very tired. ମୋତେ ହେଡ଼େକ୍ ଖାଇବା ପାଇଁ ଲାଗିଲାଣି ଚିକେନ୍ ଖାଇ ଖାଇ। ତ ଚାଲ, ଆଜି ପାଇଁ ଏତିକି। ଟାଟା, ବାଏ ବାଏ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। Okay, bye bye.